ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଅଖିଳ ଭାରତୀୟ ଶୈଖିକ ମହାସଂଘର ଅନ୍ତର୍ଜାତିୟ ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଆମର ଜ୍ଞାନ ପରମ୍ପରାକୁ ପୁନର୍ଜାଗରଣ କରିବା ସହିତ ଆଧୁନିକ ବିଜ୍ଞାନ, ଗବେଷଣା ଏବଂ ନବସୃଜନ ସହିତ ଯୋଡ଼ିବାକୁ ହେବ। ସେହିପରି ସ୍ୱଦେଶୀ ଜ୍ଞାନକୌଶଳ, ପରମ୍ପରା ଏବଂ ସ୍ଥାୟୀ ବିକାଶ ସମ୍ପର୍କରେ ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଅତୀତରେ ଆକ୍ରମଣକାରୀମାନେ ଆମର ଜ୍ଞାନ ପରମ୍ପରା ପ୍ରତି ଅଧିକ କ୍ଷତି ପହଞ୍ଚାଇଛନ୍ତି। ଆମର ଶାସ୍ତ୍ରଗୁଡ଼ିକରେ ଆଚରଣ ଏବଂ ଜୀବନ ମୂଲ୍ୟବୋଧର ଅନନ୍ୟ ବ୍ୟାଖ୍ୟା ରହିଛି। ପୁରାତନ ପ୍ରଭାବୀ ବିଚାରଗୁଡ଼ିକ ଅଧୁନା ସମାଜ ଆଗରେ ଉପସ୍ଥାପନ କରିବାକୁ ପଡ଼ିବ। ଜାତୀୟ ଶିକ୍ଷାନୀତି ବହୁମୁଖୀ, ସାମଗ୍ରିକ ତଥା ଦକ୍ଷତା ଆଧାରିତ ଶିକ୍ଷା ପ୍ରଣାଳୀକୁ ଆଗକୁ ନେଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଆଜିର ଭାରତର ଦାୟିତ୍ୱ କେବଳ ଦେଶର ଭୂଗୋଳ ପର୍ଯ୍ୟନ୍ତ ସୀମିତ ନୁହେଁ, ଭାରତର ଯୁବପିଢ଼ିଙ୍କ କାନ୍ଧରେ ବିଶ୍ୱର ଆବଶ୍ୟକତାକୁ ପୂରଣ କରିବାର ଦାୟିତ୍ୱ ମଧ୍ୟ ରହିଛି ବୋଲି ସେ କହିଛନ୍ତି।